ପରବର୍ତ୍ତୀ ଖବରକୁ ଆସିବା। ଖୁବଶୀଘ୍ର ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ସ୍ପୋର୍ଟ୍ସ କମ୍ପ୍ଲେକ୍ସରେ ଉଦଘାଟିତ ହେବ ଦେଶର ସର୍ବଶ୍ରେଷ୍ଠ ତଥା ଅତ୍ୟାଧୁନିକ ଜିମ୍ନାଷ୍ଟିକ ସେଣ୍ଟର। ଏହି ଇଣ୍ଡୋର ଜିମ୍ନାଷ୍ଟିକ ସେଣ୍ଟରକୁ ଅତ୍ୟାଧୁନିକ ଭାବରେ ନିର୍ମାଣ କରାଯାଇଥିବାବେଳେ ଏଥିରେ ବିଦେଶୀ ସରଞ୍ଜାମ ଲଗାଯାଇଛି। 400 ଦର୍ଶକ କ୍ଷମତା ବିଶିଷ୍ଟ ସେଣ୍ଟରରେ ସେଣ୍ଟ୍ରାଲ ଏସିର ସୁବିଧା ରହିଛି। ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଥିବା ବେଳେ ଆସନ୍ତା 5 ଏବଂ 6 ତାରିଖରେ ଏଠାରେ ଏସିଆନ୍ ଜୁନିୟର ଏବଂ ଏସିଆନ୍ ସିନିୟର ଚାମ୍ପିଅନସିପ୍ ପାଇଁ ଟ୍ରାଏଲ୍ ହେବ, ଯେଉଁଥିରେ ଦେଶର ବଛା ବଛା ଜିମ୍ନାଷ୍ଟିକ୍ ଖେଳାଳି ଅଂଶଗ୍ରହଣ କରିବେ। କଳିଙ୍ଗ ଷ୍ଟାଡିୟମରେ ଜିମ୍ନାଷ୍ଟିକ୍ HPC ନିର୍ମାଣ ହୋଇଥିବା ବେଳେ ଆସନ୍ତା 7 ଏବଂ 8 ତାରିଖରେ ଜିମ୍ନାଷ୍ଟିକ୍ HPC ପାଇଁ ମଧ୍ୟ ଟ୍ରାଏଲ୍ ହେବ। ଏଥିରେ 150ରୁ ଅଧିକ ଜିମ୍ନାଷ୍ଟିକ୍ ଖେଳାଳି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଜିମ୍ନାଷ୍ଟିକ୍ ସେଣ୍ଟର ଏବଂ HPC ପାଇଁ 5 ଜଣ କୋଚ୍କୁ ମଧ୍ୟ ନିଯୁକ୍ତ କରାଯାଇଛି। ସେମାନଙ୍କ ମଧ୍ୟରେ ଜାପାନର ଜଣାଶୁଣା ଜିମ୍ନାଷ୍ଟିକ୍ କୋଚ୍ ସାମିଲ ହୋଇଛନ୍ତି। ସେହିପରି HPC programme ନିର୍ଦ୍ଦେଶକ ଭାବରେ ବିଶ୍ୱବିଖ୍ୟାତ ଷ୍ଟିଭ୍ ବୁଚେର ତାଙ୍କୁ ନିଯୁକ୍ତି ଦିଆଯାଇଛି।
6 ତାରିଖରେ Asian Junior Asian Championship, Senior Asian ଚାମ୍ପିଅନସିପ୍ର selection trial, ଯେଉଁଟା ଜିମ୍ନାଷ୍ଟିକ୍ ଫେଡେରେସନ୍ କରୁଛି ଏଇଠି। ଏସିଆନ୍ ଚାମ୍ପିଅନସିପ୍ର ଏଇ ଯେଉଁ ସିଲେକ୍ସନ୍ ଟ୍ରାଏଲ୍ ହେଉଛି, ଇଣ୍ଡିଆ ଟିମ୍ ସିଙ୍ଗାପୁର ଯିବ। ଇଭେଣ୍ଟ ହେବ ସିଲେକ୍ସନ୍ ଟ୍ରାଏଲ୍। ଏଇଠୁ ସିଲେକ୍ସନ୍ ହେଇକି ପିଲାମାନେ, both boys and men and ସେମାନେ ଯିବେ ବାହାରକୁ। ହାଇ ପରଫର୍ମାନ୍ସ ସେଠି ଏଠି ଅଲରେଡ଼ି ତାଙ୍କର ଷ୍ଟାର୍ଟ ହେଇଗଲାଣି, ଅଫିସ୍ ୱାର୍କ କରିସାରିଲାଣି। Office high performance centre in gymnastics ତାଙ୍କ ଅଫିସ୍ ଷ୍ଟାର୍ଟ ହେଇସାରିଲାଣି। ଏଠି ତାଙ୍କର ସିଲେକ୍ସନ୍ ଟ୍ରାଏଲ୍ ବି ଅଛି 7 ତାରିଖ, 8 ତାରିଖ। ଇଣ୍ଡିଆରୁ ଏବାଉଟ୍ 150 ଜିମ୍ନାଷ୍ଟ ଆସୁଛନ୍ତି ଏଲିଟ୍ ଲେଭେଲର।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର। ଦେବୀ, ଏ ଓଡ଼ିଶା ପାଇଁ ଏକ ଗୌରବର ବିଷୟ ଯେତେବେଳେ ସିଲେକ୍ସନ୍ ଟ୍ରାଏଲ୍ କରାଯାଉଛି ଏବଂ ସିଙ୍ଗାପୁର ଯେଉଁ ଟିମ୍ ଯିବ, ଭାରତର ଜୁନିୟର ଏବଂ ସିନିୟର ଟିମ୍, ସେମାନଙ୍କର ସିଲେକ୍ସନ୍ ଏଇଠୁ ହେବ। 150 ଖେଳାଳି ମଧ୍ୟ ଆସୁଛନ୍ତି। କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଏଇଠି, କିଭଳି ଭାବରେ ସେମାନଙ୍କର ସିଲେକ୍ସନ୍ ଟ୍ରାଏଲ୍ ହେବ, କେଉଁମାନେ ଆସୁଛନ୍ତି, କ'ଣ ସବୁ ପାରାମିଟର୍ସ ରହିଛି, ଆମକୁ ଆଉ ଟିକେ ବିସ୍ତୃତ ଭାବରେ ସୂଚନା ପ୍ରଦାନ କରନ୍ତୁ।
ଅବିନାଶ, ସିଲେକ୍ସନ୍ ଟ୍ରାଏଲ୍ ତ ହେବ, HPC ପାଇଁ ମଧ୍ୟ ଟ୍ରାଏଲ୍ ହେବ, କିନ୍ତୁ ବଡ଼ କଥା ହେଉଛି ଯେ ନିକଟରେ ଆପଣ ଜାଣିଥିବେ ଜାପାନ ଯାଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ସେଠି ବିଭିନ୍ନ ସ୍ପୋର୍ଟସ୍ ପାଇଁ ଆପଣ ଦେଖିଥିବେ, ବିଶେଷ କରି ଜିମ୍ନାଷ୍ଟିକ୍ ପାଇଁ ଏକ MOU ସ୍ୱାକ୍ଷର କରିଥିଲେ ଏବଂ ନିପନ କମ୍ପାନୀ ସହିତ କରିଥିଲେ। ଆଉ ଯେଉଁ କମ୍ପାନୀ ବର୍ତ୍ତମାନ HPC କରୁଛି କଳିଙ୍ଗ ଷ୍ଟାଡିୟମରେ କମ୍ପ୍ଲିଟ୍ ହେଇସାରିଛି।
ମେଡାଲିଷ୍ଟ ବାହାରିବେ, ଏଇଠି ହିଁ ବିଶ୍ୱକପର ପଦକଧାରୀ ବାହାରିବେ। ଏଭଳି ଭିଜନ ନେଇକି, ଏଭଳି ଗୋଟେ ଅଭିଯାନ ନେଇକି ବର୍ତ୍ତମାନ ସାରା ଦେଶରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛି ରାଜ୍ୟ ସରକାର ବା ଯଦି ଆମେ କହିବା ଓଡ଼ିଶା ସରକାର। ବର୍ତ୍ତମାନ ଓଡ଼ିଶାର ସ୍ପୋର୍ଟସ କମ୍ପ୍ଲେକ୍ସ ଯଦି କହିବା କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ ସବୁ ଗେମରେ ବର୍ତ୍ତମାନ ହାଇ ପରଫର୍ମାନ୍ସ ସେଣ୍ଟର ମୋଟାମୋଟି କହିବାକୁ ଗଲେ ଶେଷ ହୋଇସାରିଛି। ଆପଣ ନିକଟରେ ଦେଖିଥିବେ ଯେ ଟେନିସରେ ହାଇ ପରଫର୍ମାନ୍ସ ସେଣ୍ଟର ମଧ୍ୟ କମ୍ପ୍ଲିଟ ହେଇଯାଇଛି ଏବଂ ତା ସହିତ ବ୍ୟାଡମିଣ୍ଟନ ମଧ୍ୟ ସରିଛି। ବର୍ତ୍ତମାନ ଜିମ୍ନାଷ୍ଟିକ, ଯୋଉ ଜିମ୍ନାଷ୍ଟିକ ଏତେ ଏକ୍ସପେନ୍ସିଭ ଗେମ୍, ଏତେ ଡିଫିକଲ୍ଟ ଗେମ୍, ଅଲିମ୍ପିକରେ ମେଡାଲ ଆଜି ପର୍ଯ୍ୟନ୍ତ ଭାରତ ଆଣିପାରିନି। ଆପଣ ଯଦି ଆମେ କହିବା ରିଓ ଅଲିମ୍ପିକରେ କେବଳ ଦୀପା କର୍ମକାର ହିଁ ଏକମାତ୍ର ଖେଳାଳି ଥିଲେ ଯିଏକି ଭାରତରୁ ରିପ୍ରେଜେଣ୍ଟ କରିକି ଚତୁର୍ଥ ସ୍ଥାନରେ ଫିନିଶ କରିଥିଲେ। ବର୍ତ୍ତମାନ ଜିମ୍ନାଷ୍ଟିକକୁ ଓଡ଼ିଶା ସରକାର ଯେଉଁଭଳି ଭାବେ ଅଗ୍ରାଧିକାର ଦଉଛନ୍ତି ଆଉ ଏବଂ ଏଠି ଏକ ଜିମ୍ନାଷ୍ଟିକ ସେଣ୍ଟର ମଧ୍ୟ କରିଛନ୍ତି, ଯୋଉଟା କି ବିଦେଶୀ ସରଞ୍ଜାମ ସହିତ ଅତ୍ୟାଧୁନିକ ଢଙ୍ଗରେ ରୂପରେ ଏ ଜିମ୍ନାଷ୍ଟିକ ସେଣ୍ଟରକୁ ତିଆରି କରାଯାଇଛି ଏବଂ ମୋଟାମୋଟି ଜିମ୍ନାଷ୍ଟିକ ସେଣ୍ଟରର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଥିଲା ବେଳେ ଆଗାମୀ ଏଇ ମାସ ହୁଏତ ଆସନ୍ତା ମାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏଇ ଜିମ୍ନାଷ୍ଟିକ ସେଣ୍ଟର ଉଦ୍ଘାଟିତ ହେବ ଏବଂ ପରବର୍ତ୍ତୀ ସମୟରେ ଏଠି ଏକ ଅନ୍ତର୍ଜାତୀୟ ସ୍ତରରେ ଏକ ଇଭେଣ୍ଟ ମଧ୍ୟ ହବାର କାର୍ଯ୍ୟକ୍ରମ ଅଛି, ଯୋଉ ଇଭେଣ୍ଟକୁ ନେଇକି ସାରା ଦେଶର ଖେଳାଳିମାନେ ଆସିବେ, ଦେଶ ବାହାରୁ ମଧ୍ୟ ଖେଳାଳିମାନେ ଆସିବେ।
ନିହାତି ଦେବୀ ପ୍ରସନ୍ନ, ଗୋଟେ ଗର୍ବର କଥା, କାରଣ ଓଡ଼ିଶାରେ ଯେଉଁମାନେ ଜିମ୍ନାଷ୍ଟିକ୍ ଖେଳ ପ୍ରତି ଆଗ୍ରହୀ ଥିଲେ ତାଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ମଧ୍ୟ ସୃଷ୍ଟି ହେବ। ବହୁତ ବହୁତ ଧନ୍ୟବାଦ। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଥିଲେ, ଅଧିକ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।